ଜୟ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ପୁଣି ଥରେ ଆଜି ମୁଁ ନେଇ ଆସିଛି ତୃତୀୟ ଭାଗରେ ଅନେକ ପ୍ରଶ୍ନୋତ୍ତର। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀଲକ୍ଷ୍ମୀ ନାୟକ। ଏହି କାର୍ଯ୍ୟକ୍ରମରେ ଏମିତି ନିୟମିତ ଭାବରେ ପାଇପାରିବେ ଅନେକ ଜଣା ଅଜଣା ପ୍ରଶ୍ନୋତ୍ତର। ତେବେ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, କିମ୍ବଦନ୍ତୀ ଅନୁସାରେ ବଡ଼ଦେଉଳର ନିର୍ମାଣକର୍ତ୍ତା କିଏ? କିମ୍ବଦନ୍ତୀ ଅନୁସାରେ ବଡ଼ଦେଉଳର ନିର୍ମାଣକର୍ତ୍ତା କିଏ? ଉତ୍ତର, ରାଜା ଇନ୍ଦ୍ରଦ୍ୟୁମ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଇନ୍ଦ୍ରଦ୍ୟୁମ୍ନ କେଉଁ ଦେଶର ରାଜା? ଇନ୍ଦ୍ରଦ୍ୟୁମ୍ନ କେଉଁ ଦେଶର ରାଜା? ଉତ୍ତର, ମାନବ ଦେଶର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୁଣ୍ଡିଚା କିଏ? ଗୁଣ୍ଡିଚା କିଏ? ଉତ୍ତରରେ ରହିଛି ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ। ଚତୁର୍ଥ ପ୍ରଶ୍ନ ରହିଛି, ଉତ୍କଳର କେଉଁଠାରେ ନୀଳମାଧବ ବିଜେ କରିଥିଲେ? ଉତ୍କଳର କେଉଁଠାରେ ନୀଳମାଧବ ବିଜେ କରିଥିଲେ? ଉତ୍ତର, ନୀଳକନ୍ଦରରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀ ବିଷ୍ଣୁ ନୀଳଗିରିର କେଉଁ ବୃକ୍ଷ ମୂଳରେ ବିରାଜମାନ କରିଛନ୍ତି? ଶ୍ରୀ ବିଷ୍ଣୁ ନୀଳଗିରିର କେଉଁ ବୃକ୍ଷ ମୂଳରେ ବିରାଜମାନ କରିଛନ୍ତି? ଉତ୍ତର, ବଟବୃକ୍ଷ। ଷଷ୍ଠ ପ୍ରଶ୍ନ ରହିଛି, ସେହି ବଟବୃକ୍ଷ ମୂଳରେ କେଉଁ କୁଣ୍ଡ ଅଛି? ସେହି ବଟବୃକ୍ଷ ମୂଳରେ କେଉଁ କୁଣ୍ଡ ଅଛି? ଉତ୍ତର, ରୋହିଣୀ କୁଣ୍ଡ। ସପ୍ତମ ପ୍ରଶ୍ନ ରହିଛି, ବିଦ୍ୟାପତି କିଏ? ବିଦ୍ୟାପତି କିଏ? ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ନୀଳମାଧବଙ୍କୁ କିଏ ପୂଜା କରୁଥିଲେ? ନୀଳମାଧବଙ୍କୁ କିଏ ପୂଜା କରୁଥିଲେ? ଶବର ରାଜା ବିଶ୍ୱାବସୁ। ନବମ ପ୍ରଶ୍ନ ରହିଛି, ନୀଳମାଧବଙ୍କୁ ଦର୍ଶନ କରି ମୁକ୍ତି ପାଇଥିବା କାକପକ୍ଷୀର ନାମ କ'ଣ? ନୀଳମାଧବଙ୍କୁ ଦର୍ଶନ କରି ମୁକ୍ତି ପାଇଥିବା କାକପକ୍ଷୀର ନାମ କ'ଣ? ଉତ୍ତର, ଭୂଷଣ୍ଡ କାକ। ଦଶମ ପ୍ରଶ୍ନରେ ନେଇ ଆସିଛି, ନୀଳମାଧବଙ୍କ ସନ୍ଧାନ ପାଇଁ ଇନ୍ଦ୍ରଦ୍ୟୁମ୍ନ କାହାକୁ ପଠାଇଲେ? ନୀଳମାଧବଙ୍କ ସନ୍ଧାନ ପାଇଁ ଇନ୍ଦ୍ରଦ୍ୟୁମ୍ନ କାହାକୁ ପଠାଇଲେ? ଉତ୍ତର, ବିଦ୍ୟାପତିଙ୍କୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଦ୍ୟାପତି ପ୍ରଥମେ ଉତ୍କଳର କେଉଁଠାରେ ପ୍ରବେଶ କଲେ? ବିଦ୍ୟାପତି ପ୍ରଥମେ ଉତ୍କଳର କେଉଁଠାରେ ପ୍ରବେଶ କଲେ? ଉତ୍ତର, ଏକାମ୍ର ବନରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଦ୍ୟାପତି ଏକାମ୍ର ବନରେ କେଉଁ ଦେବତାଙ୍କୁ ଦର୍ଶନ କଲେ? ବିଦ୍ୟାପତି ଏକାମ୍ର ବନରେ କେଉଁ ଦେବତାଙ୍କୁ ଦର୍ଶନ କଲେ? ଉତ୍ତର, ଲିଙ୍ଗରାଜଙ୍କୁ। ତ୍ରୟୋଦଶ ପ୍ରଶ୍ନ ରହିଛି, କିଏ ବିଦ୍ୟାପତିଙ୍କୁ ମନେ ମନେ ପତି ରୂପେ ବରଣ କରିନେଲେ? କିଏ ବିଦ୍ୟାପତିଙ୍କୁ ମନେ ମନେ ପତି ରୂପେ ବରଣ କରିନେଲେ?
ଉତ୍ତରରେ ରହିଛି ଲଳିତା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଲଳିତା କିଏ? ଲଳିତା କିଏ? ଉତ୍ତର, ବିଶ୍ୱାବସୁଙ୍କ କନ୍ୟା। ସର୍ବଶେଷରେ ରହିଛି, କିଏ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ସନ୍ଧାନ ଦେଇଥିଲେ? କିଏ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ସନ୍ଧାନ ଦେଇଥିଲେ? ଉତ୍ତର, ଲଳିତା। ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ଏହିଭଳି ଅନେକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ପାଇବା ପାଇଁ ଆମ ମହାନ ଆମ ମାତୃଭାଷା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି, ନମସ୍କାର।